ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ପୁଳା ପୁଳା ଯୋଜନା ଆଣୁଛନ୍ତି। କେଉଁଠି ମେଡିକାଲ ପାଇଁ ଭିତ୍ତିଭୂମି ଯୋଗାଉଛନ୍ତି ତ କେଉଁଠି ଡାକ୍ତର। ଏହି କ୍ରମରେ କୋରାପୁଟର ଦୁର୍ଗମ ଅଞ୍ଚଳ ଲୋକଙ୍କ ପାଇଁ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ ସରକାର। ହେଲେ ଏବେ ଖତ ଖାଉଛି କୋରାପୁଟ ଜିଲ୍ଲାର ବାଇକ୍ ଆମ୍ବୁଲାନ୍ସ। କୋରାପୁଟ ଜିଲ୍ଲାର ଯେଉଁ ଉପାନ୍ତ ଅଞ୍ଚଳକୁ ଚାରିଚକିଆ ଆମ୍ବୁଲାନ୍ସ ଯାଇପାରିବ ନାହିଁ, ସେଠାକୁ ଯିବ ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଓ ପାହାଡ଼ିଆ ଅଞ୍ଚଳରୁ ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବା ପାଇଁ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଥିଲା। ଗତବର୍ଷ ସେପ୍ଟେମ୍ବର 16 ତାରିଖରେ କୋରାପୁଟରେ ବାଇକ୍ ଆମ୍ବୁଲାନ୍ସର ଉଦ୍ଘାଟନ ହୋଇଥିଲା। ହେଲେ ମାତ୍ର ଦିନ କେଇଟା ପରେ ଠପ୍ ହୋଇଯାଇଛି ସେବା। ଖତ ଖାଉଛି ବାଇକ୍ ଆମ୍ବୁଲାନ୍ସ। ଏବେ ପୁଣି ସେହି ପୁରୁଣା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଆଦିବାସୀ ଅଞ୍ଚଳର ଲୋକେ।
ଆମ୍ବୁଲାନ୍ସ ଆଜ୍ଞା, ସେ ଯେଉଁଟା ବାଇକ୍ରେ ବନା ହେଇଛି ସେ ଆମ୍ବୁଲାନ୍ସ ତ ଆଜ୍ଞା ଦେଖା ଦର୍ଶନ ନାହିଁ ଆଜ୍ଞା। ସେ ବଡ଼ ଗାଡ଼ି ତ ଆସିପାରିବ ନାହିଁ, ଆମ ରାସ୍ତା ଖରାପ, ରାସ୍ତା ଖରାପ। ସେ ଡାଲା ଚାଙ୍ଗଡ଼ା ପାଖରେ ଏକା ଆମେ ଇଏ କରି ମେଡ଼ିକାଲକୁ ନେଉଛୁ। ଆଉ ଆମ୍ବୁଲାନ୍ସ ମାନେ ଆଇଲେ ତ ଆଜ୍ଞା ମେଡ଼ିକାଲକୁ ଯିବା ପାଇଁ ଆମକୁ ସୁବିଧା ହେବ, ବିଲକୁଲ ତ ସୁବିଧା ନାହିଁ ଏବେ।
ସରକାର ତ ଯୋଜନା କଲେ ବାଇକ୍ ଆମ୍ବୁଲାନ୍ସ ପାଇଁ ବୋଲିକି। ବାଇକ୍ ଆମ୍ବୁଲାନ୍ସ ଯେଉଁଥିପାଇଁ କଲେ, ସେଇଟା ହେଉଛି ଦୁର୍ଗମ ଅଞ୍ଚଳ ଯେଉଁଠିକି ଆମ୍ବୁଲାନ୍ସ ଯାଇପାରୁନାହିଁ, ସେଇଥିପାଇଁ ବାଇକ୍ ଆମ୍ବୁଲାନ୍ସଟା କରାହେଲା। କିନ୍ତୁ ବାଇକ୍ ଆମ୍ବୁଲାନ୍ସଟା କାହିଁକି ଏପର୍ଯ୍ୟନ୍ତ ଦେଖା ଦେଇପାରୁନି? ଥରେ ଦୁଇଥର ଯାହା ବି ହେଲା, ସେଇଟା ଆଉ ଦେଖାଯାଉନି। ମୁଁ ଯାହା ଦେଖୁଛି, ଗୋଟେ ଗୋଟେ ଜାଗାରେ ଖତ ଖାଉଛି ସେ।
ବାଇକ୍ ଆମ୍ବୁଲାନ୍ସ ଖତ ଖାଉଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଏଗୁଡ଼ିକ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଚଳପ୍ରଚଳ ହେଉଛି। ଆବଶ୍ୟକୀୟ ସ୍ଥଳକୁ ଯାଇ ରୋଗୀଙ୍କୁ ଡାକ୍ତରଖାନାକୁ ଅଣାଯାଉଛି। ଜିଲ୍ଲାପାଳଙ୍କର ଏହି ଉତ୍ତରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ କଂଗ୍ରେସ ଜିଲ୍ଲା ଉପସଭାପତି।
କୋରାପୁଟ ଜିଲ୍ଲାରେ ଆମେ SCA ଆଉ DMF ମାଧ୍ୟମରେ ଆମର ଯେଉଁ କଟ୍ ଅଫ୍ ଅଞ୍ଚଳ ଥିଲା, ସେଇଠି ବାଇକ୍ ଆମ୍ବୁଲାନ୍ସ ଆମେ ଅପରେଟ୍ କରୁଛୁ। ଯେଉଁ ଜାଗାରେ ବାଇକ୍ ଆମ୍ବୁଲାନ୍ସ ସବୁ ଜାଗାରେ ତ ଦରକାର ନାହିଁ, ଯେଉଁ ଜାଗାରେ ଦରକାର ଅଛି ସେ ଜାଗାରେ ବାଇକ୍ ଆମ୍ବୁଲାନ୍ସ ଅପରେସନାଲ ଅଛି। ଯେଉଁ ଜାଗାରେ ଡିମାଣ୍ଡ ଆସୁଛି, ସେ ଜାଗାରେ ନୂଆ ବାଇକ୍ ଆମ୍ବୁଲାନ୍ସ ଦେବା ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ଗୋଟେ ବାଇକ୍ ତିଆରି କରିଦେଲେ ହେବ ନାହିଁ କି ମୋ ବସ୍ ତିଆରି କରି ଛାଡ଼ିଦେଲେ ହେବ ନାହିଁ। 50 କି 100ଟା କିଣିକିରି ହଠାତ୍ରେ ହେଇଗଲା, ଜନସାଧାରଣଙ୍କୁ ଦେଇଦେଲେ 100ଟା ବସ୍, ସବୁ ଖୁସି ହେଇଗଲେ। କିନ୍ତୁ 100ଟା ବସ୍ ସବୁଦିନ ପାଇଁ କେମିତି ଚାଲିବ କି ବାଇକ୍ ଆମ୍ବୁଲାନ୍ସ ଯେଉଁ 10ଟା ଦିଆଗଲା, ସେଇଟା ତ ସମୁଦ୍ରକୁ ଶଙ୍ଖେ ପଣା ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ଯେତେବେଳେ ପ୍ରଶ୍ନ କରୁଛନ୍ତି।
ଲୋକଙ୍କ ସୁବିଧା ପାଇଁ ଯୋଜନା ହେଉଛି, ହେଲେ ଯୋଜନାର ସଫଳ କାର୍ଯ୍ୟକାରୀ ହେଉନଥିବାରୁ କୋଟି କୋଟି ଟଙ୍କା ନଷ୍ଟ ହେଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।